ଆଜି କୁନି କୁନି ପିଲାଙ୍କର ହେବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ସକାଳ 9:15ରେ ହେବାକୁ ଥିବା ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଉତ୍କଳ ଦିବସରୁ ଯେଉଁଭଳି ଭାବରେ ଆରମ୍ଭ ହୋଇଛି ବିଭିନ୍ନ ଓଡ଼ିଆ ଭାଷାଭାଷୀ କାର୍ଯ୍ୟକ୍ରମ, ଆଜି ତାର ଖଡ଼ିଛୁଆଁ ଉତ୍ସବ ବୋଲି କହିପାରିବା, କାରଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିଛି, କିନ୍ତୁ ଆଜି କୁନି କୁନି ପିଲାଙ୍କ ପାଇଁ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକାର ଶୁଭାରମ୍ଭ ମଧ୍ୟ କରାଯିବ। ଏହି ଅବସରରେ 9:15ରେ କାର୍ଯ୍ୟକ୍ରମର ଆରମ୍ଭ ହେବ। ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିବେ, ବିଧାୟକମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କିଭଳି ଭାବରେ ପିଲାମାନେ, ଯେଉଁମାନେ ଛୋଟ ଛୋଟ ପିଲାମାନେ, ଯେଉଁମାନେ ପ୍ରଥମ କରି ଆଜି ଖଡ଼ି ଛୁଆଁ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ପାଠପଢ଼ା ଆରମ୍ଭ କରିବେ, ତେଣୁ ସେମାନଙ୍କ ପାଇଁ ଏ ଆହ୍ୱାନ ରହିବ, ସେମାନେ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହୁଅନ୍ତୁ, ପାଠ ପଢ଼ି ଦେଶ ଏବଂ ରାଜ୍ୟର ନାଁ ରଖନ୍ତୁ। ଏଇ କାମନା ସହିତ ମୁଖ୍ୟମନ୍ତ୍ରୀ ଆଜି କୁନି କୁନି ପିଲାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆଜି ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଗୋଟେ ବଡ଼ ଆୟୋଜନ ବି କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସିଧାସଳଖ ରହିବେ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ, କାରଣ ପୂର୍ବରୁ ଶିଶୁ ବାଟିକାର ପ୍ରଚଳନ ନଥିଲା, କିନ୍ତୁ ଜାତୀୟ ଶିକ୍ଷାନୀତି 2020ର ପ୍ରଚଳନ ଅନୁସାରେ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ବଡ଼ଗଡ଼ ହାଇସ୍କୁଲ ପରିସରରୁ ରଶ୍ମିତା ଦାସ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ରଶ୍ମିତା, 9:15 ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳ 9:15ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ଅଳ୍ପ ସମୟର ଅପେକ୍ଷା। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଆସିକି କେତେବେଳେ ପହଞ୍ଚିବେ, ଆଉ କିଏ କିଏ ରହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ କେତେବେଳେ ପହଞ୍ଚିବେ, ଅନ୍ୟାନ୍ୟ ଅତିଥି କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, କିଛି ସମୟ ମଧ୍ୟ ବିଳମ୍ବ ରହୁଛି, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେ ଫେରିବା ପରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା। କିନ୍ତୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବରଗଡ଼ ହାଇସ୍କୁଲରେ ଗୋଟେ ପ୍ରକାର ଉତ୍ସବ ମୁଖର କହିପାରିବା, କାରଣ କୁନି କୁନି ପିଲାମାନଙ୍କର ସ୍କୁଲରେ ଆଜିଠାରୁ ଶିଶୁ ବାଟିକା ପ୍ରବେଶ ଉତ୍ସବ ପାଳନ କରାଯିବ ଏବଂ ଖଡ଼ି ଛୁଆଁ କରାଯିବ। କାରଣ ଆମେ ଜାଣିଛୁ ଯେ ସ୍କୁଲରେ ସବୁବେଳେ ପ୍ରଥମ ଶ୍ରେଣୀରୁ ପିଲାମାନେ ପାଠ ପଢୁଥିଲେ, କିନ୍ତୁ ଏବେଠାରୁ 5 ବର୍ଷ ଯେଉଁ ପିଲା ଅଛନ୍ତି ଶିଶୁ ବାଟିକାରେ ସେମାନେ ପ୍ରବେଶ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଦେଖୁଛନ୍ତି ଯେଉଁମାନେ I card ପକେଇଛନ୍ତି ବରଗଡ଼ ହାଇସ୍କୁଲରେ ଏବଂ ତାଙ୍କର ଶିଶୁ ବାଟିକାରେ ତାଙ୍କର ଆଡମିସନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଆଜି ଖଡ଼ି ଛୁଆଇବେ। ଉପରେ ମୁଁ ଷ୍ଟେଜର ଦୃଶ୍ୟ ମଧ୍ୟ ଦେଖେଇବି, ଯୋଉଠିକି ଯେଉଁ ଟିଚର୍ସ ମାନେ ଅଛନ୍ତି ସେମାନେ ସ୍ଲେଟ୍ ଆଉ ଚକ୍ ଧରିକି ଅପେକ୍ଷା କରିଛନ୍ତି। ଏଇ ସ୍ଲେଟ୍ ଏଇ ଚକ୍ରେ ଯେହେତୁ ଆମର ଯେତେବେଳକୁ ଖଡ଼ି ଛୁଆଁ କରାଯାଇଥାଏ, ତାର ପରମ୍ପରା ମଧ୍ୟ ରହିଥାଏ ଯେ ବ୍ରହ୍ମା ବିଷ୍ଣୁ ମହେଶ ଏଇ ଜିନିଷଟା ପ୍ରଥମେ କରାହେଇଥାଏ ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦେବା ପାଇଁ, ଏବଂ ସେଇ ବ୍ୟବସ୍ଥା ସ୍କୁଲ ପକ୍ଷରୁ କରାଯାଇଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି, ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି, କାରଣ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ କିଛି ଟିଚର ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ କୁନି କୁନି ପିଲାମାନଙ୍କୁ ଆଣିଛନ୍ତି। ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଆଜି ମୁଖ୍ୟମନ୍ତ୍ରୀ
ବହୁତ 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 ଉତ୍ସାହିତ ଅଛନ୍ତି। ଆମର ଏଇ ନୂଆ ଶିକ୍ଷାନୀତିକୁ ନେଇକି ଯୋଉ ଆମର ସରକାରଙ୍କର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। ଏଥିରେ କଣ ଆମକୁ ବି ବହୁତ ଖୁସି ହେଉଛି, ଯେହେତୁ ଅଙ୍ଗନବାଡିରୁ ପିଲାମାନେ ସ୍କୁଲକୁ ଯାଉଛନ୍ତି।
ସ୍କୁଲକୁ ଯାଉଛନ୍ତି ଏବଂ ଶିଶୁ ବାଟିକା ଆରମ୍ଭ କରାଯାଉଛି।
ଆଜ୍ଞା, ଏଇଟା ଶିଶୁ ବାଟିକା ଯୋଉ ଆରମ୍ଭ କରାଯାଉଛି, ସେଥିରେ ତାଙ୍କର ସୃଜନାତ୍ମକ ଆଉ ମାନେ ମାନସିକ ବୌଦ୍ଧିକ ବିକାଶ ପାଇଁକି ସେଟା ବହୁତ ବହୁତ ମାନେ ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ପିଲାଙ୍କର ସମ୍ପୂର୍ଣ୍ଣ ବିକାଶ ହେଇପାରିବ।
ଆମେ କିଛି ଛୋଟ ପିଲାଙ୍କୁ ମଧ୍ୟ ପଚାରିବା, କୋଉଠି ଆଜି ସ୍କୁଲରେ କଣ ହବ ଜାଣିଛ? ଫଙ୍କସନ ହବ। ଆଚ୍ଛା, ବ୍ରହ୍ମା ବିଷ୍ଣୁ ମହେଶ ଲେଖିବ? ଆସୁଛି ଲେଖିବା?
ନା କଣ?
କଣ ଲେଖିବ ଆଜି?
ବ୍ରହ୍ମା ବିଷ୍ଣୁ ମହେଶ। ବ୍ରହ୍ମା ବିଷ୍ଣୁ ମହେଶ।
ବ୍ରହ୍ମା ବିଷ୍ଣୁ ମହେଶ। ଦେଖନ୍ତୁ, କୁନି କୁନି ପିଲା ଅଛନ୍ତି। ତମେ କଣ ଲେଖିବ ଆଜି? କାହିଁକି ଆସିଛ ସ୍କୁଲକୁ? ବ୍ରହ୍ମା ବିଷ୍ଣୁ ମହେଶ ଲେଖିବ? ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି, ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ମଧ୍ୟ ଅନେକ ଆକ୍ଟିଭିଟିଜ ହଉଛି। ମୁଁ ଚାହିଁବି ଆପଣଙ୍କୁ ସେ ଆକ୍ଟିଭିଟିଜ ମଧ୍ୟ ଦେଖିବା ପାଇଁ। ଟିଚର ମାନେ ମଧ୍ୟ ଆସିଛନ୍ତି, ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଏଠି ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ କରାହେଇଛି। ସ୍ପୋର୍ଟସ ଜୋନ୍ ପାର୍ଟରେ କୁହନ୍ତୁ, ଏଠି କ୍ରାଫ୍ଟ ଚାଲିଛି। ଗୋଟେ ପିଲାଙ୍କୁ ବେଶୀ ଭଲ ଲାଗେ ଯେମିତି ଆପଣ ଗୋଟେ ସୁନ୍ଦର ଭାବରେ କ୍ରାଫ୍ଟ କରିକି ପିଲାଙ୍କୁ ଶିଖେଇବେ। ମ୍ୟାଡାମ, ପିଲାମାନେ ସବୁବେଳେ ରଙ୍ଗ ବିରଙ୍ଗ ଜିନିଷ ହେଲା ବେଳକୁ ବହୁତ ଆକୃଷ୍ଟ ହୁଅନ୍ତି। ଆପଣମାନେ ମଧ୍ୟ ଟ୍ରେନିଂ ନେଇଛନ୍ତି, ତ କେମିତି ପିଲାଙ୍କୁ ଆକର୍ଷିତ କରିବେ? କାରଣ ଆଜି ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କର ଖଡ଼ି ଛୁଆଇବ ଏଠି।
ଆଜ୍ଞା, ଆମର ବାଲବାଟିକା ପିଲା ଯେହେତୁ ସେମାନେ ପ୍ରଥମ ଥର ବିଦ୍ୟାଳୟକୁ ଆସୁଛନ୍ତି, ସେମାନଙ୍କୁ ଘରର ଗୋଟେ ପରିବେଶ, ଗୋଟେ ନିର୍ଭୟ, ଆକର୍ଷଣୀୟ ଏବଂ ଗୋଟେ ଆଗ୍ରହ ଯୋଉଭଳି ସୃଷ୍ଟି କରିବା, ସେଭଳି ପରିବେଶ ଦରକାର। ପିଲାମାନେ ଏଇ କାମ ଗୁଡାକ ଆମେ ଅଧା କରିଛୁ, ଆଉ ବି ପିଲାମାନଙ୍କ ପାଇଁ ଛାଡି ଦେଇଛୁ। ଦେଖନ୍ତୁ, ସେମାନେ ନିଜେ କରିକି ସେ ଭାବିବେ, ନା ମୁଁ କିଛି କରିପାରୁଛି। ସେମାନଙ୍କର ଗୋଟେ କଣ ଗୋଟେ ମନୋବଳ ସେମାନଙ୍କର ବଢିବ। ଆଉ ଖେଳ ମାଧ୍ୟମରେ ଶିଖିଲେ ସେମାନଙ୍କ ଶିକ୍ଷଣଟା ଦୀର୍ଘସ୍ଥାୟୀ ହେବ, ସେମାନେ ଆଗ୍ରହୀ ହେବେ ବିଦ୍ୟାଳୟକୁ ଆସିବାକୁ। ଆମେ ବି ଏଗୁଡ଼ା ସବୁ ବେଶୀ ଟଙ୍କା ନୁହେଁ, ଲୋ କଷ୍ଟ ନୋ କଷ୍ଟ ଏଲମରେ ଏଟା ସବୁ ତିଆରି କରୁଛୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଲା ଆଙ୍ଗୁଠି ପପେଟ। ଏଇ ମାଧ୍ୟମରେ ଏଇଟା ଆମେ ଭଏସ ମଡ ମୁଁ ଚିକିଆ ଚିହ୍ନି ପାରୁଛ, ପିଲାମାନଙ୍କ ଆଗ୍ରହ ଆସିବ। ହଁ, ଆରେ ପିଲା ଅଛି, ଆରେ ମୁଁ ବା ସମସ୍ତଙ୍କର ମାମୁଁ। ସେ କହିବେ ବାଘ ମାମୁଁ, ମୋର ଏତିକିଟା ଗୋଡ ଅଛି, ଲାଞ୍ଜ ଅଛି, ମୁଁ ଏଇଆ ଖାଏ, ଏଇଭଳି ଆଉ ମଧ୍ୟ ଆଜ୍ଞା।
ଏଇଭଳି ଜିନିଷ ମଧ୍ୟ ରହିଛି। କ୍ରାଫ୍ଟ କଥା ଯଦି କହିବା, ସେଥିରେ ମଧ୍ୟ ଆମେ ଦେଖୁଛୁ ଏଠି ଯୋଉ ବାଦାମର ଚୋପା ମଧ୍ୟ ରହିଛି।
ଏଇଟା ଲୋ କଷ୍ଟ, ଆବର୍ଜନାର ସଦୁପଯୋଗ କରାଯାଇଛି। ଆମେ ଯୋଉ ଜିନିଷଟା ଫୋପାଡ଼ି ଦଉଛେ, ସେଇ ଜିନିଷକୁ ଆମେ ବ୍ୟବହାର କରିକିରି ପିଲାମାନଙ୍କର କେମିତି କିଛି କାମରେ ଲାଗିପାରିବ, କିଛି ଉପକାରରେ ଆସିପାରିବ। ଏଇଟା ଲୋ କଷ୍ଟ ନୋ କଷ୍ଟ ହେଲେ ଆମେ ସେଥିପାଇଁ ପ୍ରିପେୟାର।
ଲୋ କଷ୍ଟ ନୋ କଷ୍ଟ ଭାବରେ ମଧ୍ୟ ରହୁଛି। ଏବଂ ମୁଁ ଚାହିଁବି, ଯେହେତୁ କୁନି କୁନି ପିଲାମାନେ ଆସୁଛନ୍ତି, ତାଙ୍କ ବି ଗୋଟେ ଖେଳିବାର ଜୋନ୍ ମଧ୍ୟ କରାଯାଇଛି। କାରଣ ଛୋଟ ପିଲା ଯେତେବେଳେ ସେମାନେ ଖେଳନ୍ତି ବା ଶିଖନ୍ତି, ପାଠ ବି ପଢନ୍ତି, ତାଙ୍କୁ ଖେଳ ମାଧ୍ୟମରେ ସବୁ ଜିନିଷ ଶିଖାଯାଏ। ତ ଏଠି ବି କିଛି ଛୋଟ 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 ସ୍ପୋର୍ଟସ ପାଇଁ, ମାନେ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯେମିତି ଆପଣ ସ୍ଲାଇଡିଂ କୁହନ୍ତୁ, ଜମ୍ପିଂ ଜ୍ୟାକ୍ ମଧ୍ୟ ରହିଛି, ଯୋଉଠିକି ପିଲାମାନେ ଏଠି ଖେଳିପାରିବେ। ସେଇ ଆକ୍ଟିଭିଟି ମଧ୍ୟ ଏଠି କରାଯାଇଛି। ସ୍ଲୋପିଂ ରହିଛି, ସିସ ରହିଛି। ପିଲାମାନଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ ଖେଳ। ଏବଂ ତା ସହିତ ଯଦି କ୍ରାଫ୍ଟ କଥା କହିବା, ତ କିଛି ପିଲା ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ପିଲା, ଏଠି କାହିଁକି ଆସିଛ ଆଜି?
ନିଶ୍ଚୟ
କଣ ହବ ଜାଣିଛ? ଜାଣିନ? ସ୍କୁଲକୁ ପ୍ରଥମ ଥର ଆସିଛ?
ନିଶ୍ଚୟ ରଶ୍ମିତା, ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଏ ଉତ୍ସବର ଶୁଭାରମ୍ଭ କରାଯିବ। ଗଣଶିକ୍ଷା ମନ୍ତ୍ରୀ, ବିଧାୟକମାନେ ମଧ୍ୟ ରହିବେ ଉପସ୍ଥିତ। ପିଲାମାନଙ୍କର ଏ ଖଡ଼ିଛୁଆଁ ଉତ୍ସବରେ ଯୋଗ ଦେବେ। ଗୋଟେ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଏ କାମନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ରଶ୍ମିତା ଦାସ ଆମ ସହିତ ଏ ବାବଦରୁ ଅଧିକ ଆଲୋଚନା କରୁଥିଲେ।